ୟୁଏଇରେ ଚାଲିଥିବା ଟି-20 କ୍ରିକେଟ୍ ବିଶ୍ୱକପ୍ ଅବସରରେ ଆଜି ଇଂଲଣ୍ଡ ସହ ଭାରତର ୱାର୍ମ ଅପ୍ ମ୍ୟାଚ୍ ରହିଛି। 24 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବା ପୂର୍ବରୁ ଭାରତ ଆଜି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ସନ୍ଧ୍ୟା 7:30ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏହାପରେ ଆସନ୍ତା 20ରେ ଅଷ୍ଟ୍ରେଲିଆ ସହ ଭାରତର ଅଭ୍ୟାସ ମ୍ୟାଚ୍। ସେପଟେ ଗତକାଲି ପ୍ରଥମ ମ୍ୟାଚ୍ରେ ଓମାନ ବିଜୟ ହାସଲ କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଗ୍ରୁପ୍ ବିରେ ପପୁଆ ନ୍ୟୁ ଗିନିକୁ 10 ୱିକେଟ୍ରେ ହରାଇ ଓମାନ ମ୍ୟାଚ୍ ଜିତିଛି। ଟି-20 ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଓମାନ ଏବଂ ୟୁଏଇରେ ଆୟୋଜିତ ହେଉଛି। ୟୁଏଇରେ ଚାଲିଥିବା ଟି-20 କ୍ରିକେଟ୍ ବିଶ୍ୱକପ୍ ଅବସରରେ ଆଜି ଇଂଲଣ୍ଡ ସହ ଭାରତର ୱାର୍ମ ଅପ୍ ମ୍ୟାଚ୍ ରହିଛି। 24 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବା ପୂର୍ବରୁ ଭାରତ ଆଜି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ସନ୍ଧ୍ୟା 7:30ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏହାପରେ ଆସନ୍ତା 20ରେ ଅଷ୍ଟ୍ରେଲିଆ ସହ ଭାରତର ଅଭ୍ୟାସ ମ୍ୟାଚ୍। ସେପଟେ ଗତକାଲି ପ୍ରଥମ ମ୍ୟାଚ୍ରେ ଓମାନ ବିଜୟ ହାସଲ କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଗ୍ରୁପ୍ ବିରେ ପପୁଆ ନ୍ୟୁ ଗିନିକୁ 10 ୱିକେଟ୍ରେ ହରାଇ ଓମାନ ମ୍ୟାଚ୍ ଜିତିଛି। ଟି-20 ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଓମାନ ଏବଂ ୟୁଏଇରେ ଆୟୋଜିତ ହେଉଛି।